କଣ ଭାବିଥିଲୁ ତୁମା? ମୋର ପ୍ରତିରୂପକୁ ସାଙ୍ଗରେ ନେଇ ଚାଲି ଆସିବୁ ଆଉ ମୋ ହସ ଖୁସିକୁ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଇଯିବୁ? ଆରେ, ତୁ ଭୁଲି ଯାଉଛୁ ଯେ ମୋ ନାଁ ହଉଛି ଲିସା ସାମନ୍ତରାୟ। ତମମାନଙ୍କର ଚିନ୍ତା କରିବା ଶକ୍ତି ଯୋଉଠି ଶେଷ ହୁଏ, ଏ ଲିସା ସାମନ୍ତରାୟର ଚିନ୍ତା କରିବା ଶକ୍ତି ସେଇଠୁ ହିଁ ଆରମ୍ଭ ହୁଏ। କଷ୍ଟ ହଉଛି? କଣ କରିବି ମୁଁ? ବାରମ୍ବାର ମୁଁ ତତେ ବୁଝେଇଛି, ଛୋଟ ଛୁଆକୁ ପାଠ ପଢେଇଲା ଭଳି କାନରେ ବାରମ୍ବାର ଥରେ କଥା କହିଲି, ତୁ ମୋ କଥାକୁ ମାନୁଛି। ହେଲେ ନା, ତୁ ତ ଶୁଣିବୁନି। ଏବେ ତତେ ଏମିତି ଛଟପଟ ହବାକୁ ପଡିବ। ମୁଁ ତତେ ଏମିତି ଯନ୍ତ୍ରଣା ଦେବି। ଆଉ ଏସବୁ ପରେ ତୁ ଯଦି ମୋ କଥାକୁ ଭଲ ଭାବରେ ବୁଝି ନ ଯାଉ, ଦରକାର ପଡ଼ିଲେ ମୁଁ ତତେ ଜଳନ୍ତା ନିଆଁରେ ଜିଅନ୍ତା ଜଳେଇ ଦେବି, ତା ନହେଲେ ଜିଅନ୍ତା ପୋତି ଦେବି। ଆଉ ଏସବୁ କାମ ମୁଁ କେତେ ଭଲରେ କରିପାରେ, ତୋଠୁ ଭଲରେ ତ କେହି ବି ଜାଣିନାହାନ୍ତି। କଷ୍ଟ ହଉଛି, ବହୁତ କଷ୍ଟ ହଉଛି।